ଆସିଲା ପାର୍ବଣ, ଆଜି ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ସାଜସଜ୍ଜାରେ ବ୍ୟସ୍ତ ପୂଜା କମିଟି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଆଜି 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ସହାୟତା ରାଶି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେବେ ସରକାର। ଉପକୃତ ହେବେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ବୈତରଣୀରେ ଜଳସ୍ତର ଖସିଥିଲେ ବି କମିନି ଭୟ। ପାଣି ଘେରରେ ଏବେ ବି ହଜାର ହଜାର ଲୋକ। ଯାଜପୁରରେ ରାଜସ୍ୱ ମନ୍ତ୍ରୀ ପରଖିଲେ ସ୍ଥିତି। ଏପଟେ ରାଜଭବନରେ ସମୀକ୍ଷା କଲେ ରାଜ୍ୟପାଳ। ଚରମ ସୀମାରେ ଭାରତ ଆମେରିକା ବାଣିଜ୍ୟିକ ବିବାଦ। ଆଜିଠୁ ଭାରତ ଉପରେ ଆମେରିକାର ଶୁଳ୍କ ବୋମା। ଲାଗୁ ହେଲା 50% ଟାରିଫ। ରୁଷଠାରୁ ଅଧିକ ତେଲ କିଣି ୟୁକ୍ରେନ୍ ଯୁଦ୍ଧକୁ ଭାରତ ସମର୍ଥନ କରୁଥିବା ଡୋନାଲ୍ଡ ଟ୍ରମ୍ପଙ୍କ ଅଭିଯୋଗ। ଡିସେମ୍ବର 31 ସୁଦ୍ଧା ସୀମା ନିର୍ଦ୍ଧାରଣ କରିବାକୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ସବୁ ବ୍ଲକ, ଗାଁ, ଜିଲ୍ଲା, ପୌର ପରିଷଦ ପାଇଁ ବିଜ୍ଞପ୍ତି ଜାରି। ନୂଆ ଜନଗଣନା ପୂର୍ବରୁ ସାରିବାକୁ ଚିଠି। 2026 ଜାନୁଆରୀ 1ରୁ 2027 ମାର୍ଚ୍ଚ 31 ଯାଏଁ ଚାଲିବ ଜନଗଣନା। ଭିଜିଲାନ୍ସ ଜାଲରେ ସହକାରୀ ଟ୍ୟାକ୍ସ କମିଶନର ସରିତା ବାରିକ। ପାଉଁରୁଟି କମ୍ପାନୀ ମାଲିକଙ୍କଠାରୁ 25,000 ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଫାଇନ୍ ବାବଦ ଟଙ୍କା ରଫାଦଫା କରିବାକୁ ମାଗୁଥିଲେ ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ରେଡ୍। ଅମାନିଆ ୟୁଟ୍ୟୁବର, ଅସୁରକ୍ଷିତ ଜଳପ୍ରପାତ। ବଣଭୋଜି କରିବାକୁ ଯାଇ ଗଞ୍ଜାମ ପୋଲସରାର ୟୁଟ୍ୟୁବର ନରେନ୍ଦ୍ର ସାହୁ ନିଖୋଜ। 2 ଦିନ ତଳେ ଡୁଡୁମାରେ ବୁଡ଼ି ଯାଇଥିଲେ ଜଣେ ୟୁଟ୍ୟୁବର। ଏବଂ ମୟୂରଭଞ୍ଜ ବେତନଟୀ ବନ୍ୟାଞ୍ଚଳରୁ କୁଆଡ଼େ ଗଲା ତୀରବିଦ୍ଧ ହାତୀ? 2 ଦିନ ହେଲାଣି ମିଳୁନି ସନ୍ଧାନ। ତୀରମାଡ଼ରେ ଆହତ ହୋଇ ଯନ୍ତ୍ରଣାରେ ଘୁରି ବୁଲୁଛି ଦନ୍ତା, ଟେର ପାଉନି ବନ ବିଭାଗ। ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ବିରାଜିବେ ବିଘ୍ନରାଜ ଗଜାନନଙ୍କ ପୂଜା ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଅଗ୍ରପୂଜ୍ୟଙ୍କ ଆରାଧନା ସହିତ ଆସିଛି ପାର୍ବଣ। ଆଜି ବିରାଜିବେ ବିଘ୍ନ ବିନାଶକ। ଗଣେଶ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇଛି। ସକାଳୁ ସକାଳୁ ବିଭିନ୍ନ ପୂଜା କମିଟି, ଶିକ୍ଷାନୁଷ୍ଠାନ, ଶିଳ୍ପ ଅନୁଷ୍ଠାନ, ସହର ବଜାର ସବୁକିଛି ଚଳଚଞ୍ଚଳ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ପୂଜା କମିଟି ଗୁଡ଼ିକ ବିଭିନ୍ନ ପ୍ରକାର ଡିଜାଇନରେ ଗଜାନନଙ୍କ ମୂର୍ତ୍ତି କରିଛନ୍ତି। ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି ଖୋର୍ଦ୍ଧା ଜିଲ୍ଲାର ଜଟଣୀ। ଜଟଣୀରେ ବେଶ ଜାକଜମକର ସହିତ ହୋଇଥାଏ ଗଣେଶ ପୂଜା। ଏଥର ବି ଜଟଣୀର ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମୂର୍ତ୍ତି କରାଯାଇଛି। ସାଜସଜ୍ଜା ବି ଆଖି ଝଲସିଲା ଭଳି। ସକାଳୁ ସକାଳୁ ବିଘ୍ନ ବିନାଶକଙ୍କ ପୂଜା ପାଇଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ରାଜ୍ୟର ପୁରପଲ୍ଲୀ। ଅଗ୍ରପୂଜ୍ୟଙ୍କ ଆରାଧନା ସହିତ ଆସିଛି ପାର୍ବଣ। ଆଜି ବିରାଜିବେ ବିଘ୍ନରାଜ। ସାରା ରାଜ୍ୟ ଚଳଚଞ୍ଚଳ ହୋଇଛି। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କାଳୀଚରଣ, ପାର୍ବଣ ଆସିଲେ କଟକର ମାହୋଲ ଟିକେ ଭିନ୍ନ ରହିଥାଏ। ଗଣେଶ ପୂଜା ପାଇଁ କେତେ ପ୍ରସ୍ତୁତ କଟକ, କ'ଣ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ ମୁକେଶ, ପ୍ରଥମେ ଯଦି କହିବା ଆପଣଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା। ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ କି ପାର୍ବଣ ଋତୁ ଆସିଲେ କଟକ ସହରର ମାହୋଲ ବଦଳି ଯାଇଥାଏ, ଆଜି ପାଖରୁ ହିଁ ପୂଜା ଋତୁ କଟକରେ ଆରମ୍ଭ ହୋଇଗଲା। ଗଣେଶ ପୂଜା ଆଜି ରହିଛି। କଟକ ସହର ପୁରା ଉତ୍ସବ ମୁଖର ରହିଛି। ପାଖାପାଖି ଶତାଧିକ ମେଢ଼ କଟକ ସହରରେ ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ କଟକ ବାଦାମବାଡ଼ି ନିକଟରେ ଥିବା ଗଣେଶ ଯେଉଁ ମନ୍ଦିର ରହିଛୁ, ସେଇଠାରେ ହିଁ ରହିଛୁ। ଯେହେତୁ ସକାଳୁ ଯେଉଁ ସବୁ କ୍ଲବ ରହିଛି ସେଗୁଡ଼ିକର ପୂଜା ଆରମ୍ଭ ହୋଇନାହିଁ, କିନ୍ତୁ ମନ୍ଦିରରେ ପୂଜା ଆରମ୍ଭ ହୋଇସାରିଲାଣି। ଶ୍ରଦ୍ଧାଳୁ ଭକ୍ତମାନେ ଆସି ମନ୍ଦିରକୁ ପ୍ରତ୍ୟେକ ଦିନ ଆସନ୍ତି। ଆଜି ମଧ୍ୟ ଯେହେତୁ ବାବାଙ୍କର ପୂଜା ରହିଛି, ତେଣୁ ଆଜି ମଧ୍ୟ ଆସିଛନ୍ତି। ଆମେ ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ମନ୍ଦିର ଆସିଲେଣି, ଆଜି ପୂଜା ରହିଛି, କେତେ ଖୁସି ଅଛେ?
ବହୁତ ଖୁସି ଅଛୁ ବାବାଙ୍କୁ ଦର୍ଶନ କରିକି। ପ୍ରତ୍ୟେକ ଦିନ ଆସୁ, ଆଜି କିନ୍ତୁ ବହୁତ ନିଆରା, ତାଙ୍କ ଜନ୍ମଦିନ ଉପଲକ୍ଷେ ବହୁତ ଶାନ୍ତି ଲାଗୁଛି।
ଆମେ ଦେଖିଛୁ କଟକରେ ପାର୍ବଣ ଋତୁ ଆସିଲା ମାତ୍ରେ ମାହୋଲ ବଦଳି ଯାଇଥାଏ। ଆଜି ପାଖରୁ କଟକର ମାହୋଲ ବଦଳିବ ତ?
ଆଉ ମାହୋଲ ବହୁତ ବଦଳି ଯାଇଛି। ବହୁତ ପୂଜାର ଅନୁଭୂତି କହିଲେ ନ ସରେ। କଟକ ଆସିଲେ ବହୁତ ଭଲ ଲାଗେ।
ଚଳିତ ଥର କଟକର ଯେଉଁ ସବୁ ମେଢ଼ ହୋଇଛି, ସେସବୁ ମେଢ଼ ଯଦି ଆମେ କହିବା ତେବେ ଶତାଧିକ ମେଢ଼ ଚଳିତ ଥର ପୂଜା ପାଉଛନ୍ତି।
ଏଥର ତ ବହୁତ ଅଧିକ ଅଛି, ଚାନ୍ଦି ମେଢ଼ ବି ଅଛି, ବୁଲିକି ଦର୍ଶନ କରିବାର ଅଛି। ଆଉ
ଖୁସି ଅଛନ୍ତି ତ ପୂଜା ପାଇଁ?
ବହୁତ ଖୁସି, ବହୁତ ଖୁସି।
ପୂଜା ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ଟିକେ ନନାଙ୍କର ପ୍ରତିକ୍ରିୟା ନେବା, ଆଜି କେମିତି କ'ଣ ସବୁ ବିଧି ରହିଛି।
ଆଜ୍ଞା, ଆଜି ପୂଜା ଆରମ୍ଭ ବର୍ତ୍ତମାନ ସମୟରୁ ଆରମ୍ଭ ହେଇସାରିଲାଣି।
ହଁ, 4ଟା ରାତିରୁ ପୂଜା, ବାବାଙ୍କର ଷୋଡ଼ଶ ଉପଚାର ପୂଜା ସରି ଏବେ ଚାଲିଛି। ଭକ୍ତମାନେ ଆସୁଛନ୍ତି। ପୁଣି ଗୋଟେ ବେଳକୁ ପୁଣି ବାବାଙ୍କର ପୂଜା, ଷୋଡ଼ଶ ଉପଚାର ପୂଜା ପୁଣି ହେବ, ହୋମ ହେବ।
କେତେ ପର୍ଯ୍ୟନ୍ତ ସମୟ ରହିଛି ପୂଜାର?
ପୂଜାର ସମୟ ତ ରହିଛି, ଆଜି ତ ଗଣେଶ ପୂଜା ଚାଲିଛି, ସେ ତ ରାତି ପର୍ଯ୍ୟନ୍ତ ହେବ। ଆଉ ରାତି 12ଟା ପର୍ଯ୍ୟନ୍ତ ଆମର ତ ଏଠି ଚାଲିବ। ଆଉ ଲୋକମାନେ, ଭକ୍ତମାନେ ଆସିବେ ଆଉ।
ବର୍ତ୍ତମାନ ଭକ୍ତମାନଙ୍କର ଆସିବା ଆରମ୍ଭ ହେଇଗଲାଣି ମନ୍ଦିର?
ହଁ, ଏବେ ଆରମ୍ଭ ହେଇଗଲାଣି। ଏଇ ଏବେଠାରୁ ଏଇ 7ଟା ବାଜିଲା, ଏଇ ସବୁ ଭିଡ଼ ହେବ ଯେ ଆଉ ନିଶ୍ୱାସ ମାରି ହେବ। ରାତି 12ଟା ପର୍ଯ୍ୟନ୍ତ ମେଲୋଡ଼ି ଫେଲୋଡ଼ି ଭଜନ ପ୍ରୋଗ୍ରାମ ଅଛି। 4 ଦିନ ହିସାବ ଭଜନ ପ୍ରୋଗ୍ରାମ।
ଏଥର ସ୍ୱତନ୍ତ୍ର କ'ଣ ରହିଛି ମେଢ଼ର?
ମେଢ଼ର ସ୍ୱତନ୍ତ୍ର ରହିଛି ସେଠି ଆମର ତ ଇଏ ତ ସିଦ୍ଧିବିନାୟକ।
ପାଖରେ ଯେଉଁ ଝାଞ୍ଜିରି ମଙ୍ଗଳା ମେଢ଼ ହୋଇଛି, ସେଥିରେ କ'ଣ ସ୍ୱତନ୍ତ୍ରତା ରହିଛି?
ଝାଞ୍ଜିରି ମଙ୍ଗଳା ମେଢ଼ ସେଠି ଆମର ଠାକୁର ଚାଲିଛି ପୂଜା, ସେଠି ପୂଜା ଚାଲିଛି ବାବାଙ୍କର ମୂର୍ତ୍ତି ତିଆରି ହେଇକି ଆଉ।
ଭକ୍ତମାନେ ବର୍ତ୍ତମାନ ଆସିବା ଅଲରେଡ଼ି ଆରମ୍ଭ କରିସାରିଲେଣି?
ହଁ, ବର୍ତ୍ତମାନ ଆସିଗଲେଣି ଭକ୍ତମାନେ। ଏବେ ତ ଭିଡ଼ ଇଆଡ଼କୁ ଚାଲିବ, ପ୍ରଚୁର ଲୋକ ହେବେ ଆଉ।
ଏ ଦିନକୁ ସମସ୍ତଙ୍କର ଅପେକ୍ଷା ଥାଏ, ଆଜି ଟିକେ ନିଆରା ହେବ ନିଶ୍ଚିତ ଭାବରେ।
ହଁ, ବାବାଙ୍କର ଇଏ ଗୋଟେ ଦିନ, ପ୍ରଥମ ବୁଧବାର ଚତୁର୍ଥୀ, ତାଙ୍କ ଜନ୍ମଦିନ ଆଜି ଚାଲିଛି। ବାବାଙ୍କର ମାୟା, ତାଙ୍କ ଲୀଳା ଖେଳା ଚାଲିଛି ସେଟା ଆଉ।
ପ୍ରତିକ୍ରିୟା ନେଉଥିଲେ। ଭକ୍ତମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ଆଉ ଟିକିଏ ପରେ ମଧ୍ୟ ଭିଡ଼ ଅଧିକ ହେବ କଟକରେ। ଆଜି ପାଖରୁ ଯଦି କହିବା ମାହୋଲ ପୁରା ବଦଳିଯିବ। କେବଳ କଟକ ନୁହେଁ ମୁକେଶ, ଆପଣ ଯଦି ଦେଖିବେ ତେବେ ଗାଁଠୁ ସହର ସବୁ ଜାଗାରେ ଆଜି ଗଜାନନ ପୂଜା ପାଇବେ, ସବୁ ଜାଗାରେ ମେଢ଼। କଟକ କଥା ଯଦି କହିବା, କଟକର ସାହି ସାହିରେ ଆଜି ମେଢ଼ ହେବ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବାବାଙ୍କର ଆଜି ପୂଜା ରହିଛି, ଆପଣ ସକାଳୁ ସକାଳୁ ଆସି ପହଞ୍ଚିଲେଣି, କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି ବାବା ପାଇଁ। ମୁଁ ଏଭ୍ରି ଡେ ବାବା ପାଖରେ ଆସୁଛି, ବାବା ପାଖକୁ ମୁଣ୍ଡିଆ ମାରୁଛି। ମୁଁ ବହୁତ ଖୁସି ଲାଗୁଛି ବାବା ପାଖରେ ଆସିକରି।
ପ୍ରତିଦିନ ଏଇ ଟାଇମରେ ଆସନ୍ତି ନା ଆଜି ପୂଜା ଅଛି ବୋଲି ଆସୁଛନ୍ତି?
ପ୍ରତିଦିନ ମୁଁ ଆସିଛି। ଆର ଏଭ୍ରି 15 ଡେଜ୍ରେ ବାବାର ସଙ୍କଟି ଚତୁର୍ଥୀ, ବିନାୟକ ଚତୁର୍ଥୀ ବି ହେଉଛି, ସେଥିରେ ବି ମୁଁ ପୂଜା କରୁଛି, ଫାଷ୍ଟିଂ ରଖୁଛି।
କଟକ ସହରରେ ଆମେ ଦେଖିଛୁ ଗଳି କନ୍ଦିରେ ମେଢ଼ ହୋଇଥାଏ, ଆଜି ପାଖରୁ କଟକ ସହର ଗୋଟେ ମାହୋଲ ବଦଳି ଯାଇଥାଏ।
ନିଶ୍ଚୟ, ବହୁତ ମାହୋଲ ବହୁତ ବହୁତ ବଦଳିଗଲା କଟକରେ। ଆର୍ ଗଣେଶ ପୂଜାର ବହୁତ ଖୁସିରେ ସମସ୍ତ ଅଛି। ରାତି ସାରା ହୋଟେଲ ପାଖରେ ବି ଦେଖିଲି, ସବୁ 3ଟା ପର୍ଯ୍ୟନ୍ତ ଜଗି କରି ରଖ ପିଲାମାନେ ପୂଜା କରିଥାନ୍ତେ।
ସମସ୍ତଙ୍କର ଆଜି ଗୋଟେ ଉତ୍ସାହ ରହିଛି ଭିତରେ।
ବହୁତ ଉତ୍ସାହ, ବହୁତ ଉତ୍ସାହ ଅଛି ଆମର ଗଣେଶ ପୂଜାରେ।
ଗଣେଶ ପୂଜାରେ ବହୁତ ଉତ୍ସାହ ଅଛି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ସକାଳୁ ସକାଳୁ ଆପଣ ମନ୍ଦିରକୁ ଆସିଲେଣି। ଏ ପ୍ରତିଦିନ ଏଇ ସମୟରେ ଆସନ୍ତି ନା ଆଜି ପୂଜା ଅଛି ବୋଲି ଏତେ ଜଲ୍ଦି ଆସିଲେ?
ସପ୍ତାହକୁ ଥରେ, 2 ଥର, 3 ଥର ଲେଖା ଆସେ।
ଚଳିତ ଥର ପୂଜା ରହିଛି, କଟକ ଗୋଟେ ମାହୋଲ ପରିବର୍ତ୍ତନ ହେଇଗଲା, ଆଜି ଗୋଟେ ପାର୍ବଣ ଋତୁ ଆରମ୍ଭ ହେଲା।
ଓକେ।
କ'ଣ କହିବେ, ଏ କଟକର ଗଳି କନ୍ଦିରେ ଆମେ ମେଢ଼ ଦେଖୁଛୁ ଏଥର?
ଆଜ୍ଞା, କ'ଣ କହିବ, ମୁଁ ଭାଇ ରୋଷେଇ କାମ କରେ, ବାହାଘର କାମ କରେ, ମୋ ଘର ତଳେ ତେଲା।
ପ୍ରତ୍ୟେକ ଦିନ ମନ୍ଦିର ଆସନ୍ତି?
ସପ୍ତାହକୁ ମୁଁ 2 3 ଥର ଆସେ।
ଓକେ ମୁକେଶ, ଏ କିଛି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲୁ, ନନାଙ୍କର ପ୍ରତିକ୍ରିୟା ନେଉଥିଲୁ। ରାତି 12ଟା ପର୍ଯ୍ୟନ୍ତ ପୂଜା ଚାଲିବ। ଭକ୍ତମାନେ ମଧ୍ୟ ଯଦି କହିବା ମନ୍ଦିରକୁ ଆସିବା ଆରମ୍ଭ କରିସାରିଲେଣି। ପାର୍ବଣ ଋତୁରେ କଟକର ଗୋଟେ ମାହୋଲ ଆଜି ପାଖରୁ ପରିବର୍ତ୍ତନ ହେବ।
ଓକେ, ସେପଟେ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ପ୍ରସ୍ତୁତି ଜୋରଦାର। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କର ସୂଚନା ପାଇଁ। ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ସହାୟତା ରାଶି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେବେ ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର। ମୋଟ 1041 କୋଟି ଟଙ୍କାର ସହାୟତା ରାଶି ଦିଆଯିବ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଯିବ। 2025-26 ରବି ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ଆଜି ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ତୃତୀୟ କିସ୍ତି ପ୍ରଦାନ କରିବେ। ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ସହାୟତା ରାଶି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେବେ ରାଜ୍ୟ ସରକାର। 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର ଉପକୃତ ହେବେ। ମୋଟ 1041 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଯିବ। 2025-26 ରବି ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ଆଜି ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ତୃତୀୟ କିସ୍ତି ପ୍ରଦାନ କରିବେ।
ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ସହାୟତା ରାଶି। କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜି ସିଏମ୍ କିଷାନ ଟଙ୍କା ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ସିଏମ୍ କିଷାନ ଟଙ୍କା ପାଇବେ କ୍ଷୁଦ୍ର ନାମମାତ୍ର ଚାଷୀ, ତା ସହିତ ଭୂମିହୀନ କୃଷକ ପରିବାରଙ୍କୁ ମଧ୍ୟ ଏ ସହାୟତା ରାଶି ପ୍ରଦାନ କରାଯିବ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଯିବ। ଉପକୃତ ହେବେ ପ୍ରାୟ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ତା ସହିତ ଭୂମିହୀନ କୃଷକ ପରିବାରକୁ ମଧ୍ୟ ସହାୟତା ମିଳିବ। 1041 କୋଟି ଟଙ୍କାର ଏ ମୋଟ ସହାୟତା ରାଶି ଆଜି ପ୍ରଦାନ କରାଯିବ। ସିଏମ୍ କିଷାନର ତୃତୀୟ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ତୃତୀୟ କିସ୍ତି ପ୍ରଦାନ କରିବେ। ଆଜି ସିଏମ୍ କିଷାନ ଟଙ୍କା ମିଳିବ। ସିଏମ୍ କିଷାନ ସହାୟତା ରାଶି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ। ଜଳସ୍ତର କମୁଛି, କିନ୍ତୁ ଦୁର୍ଦ୍ଦଶା ବଢୁଛି। ସୁବର୍ଣ୍ଣରେଖା ଏବଂ ବୈତରଣୀରେ ଜଳସ୍ତର ଖସିଥିଲେ ବି ଭୟ କିନ୍ତୁ କମିନି। ଏବେ ବି ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକ। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱରରେ 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଘର ଭିତରେ ପାଣି ପଶିଛି। ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ସ୍କୁଲ, ରାସ୍ତାଘାଟ ସବୁ ପାଣି ଘେରରେ ରହିଛି। ଗାଁ ବାହାରକୁ ବାହାରିଲେ ଚାଷ ଜମି ନଈର ଭ୍ରମ ସୃଷ୍ଟି କରୁଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣି ଭିତରେ ଲୁଚି ଯାଇଛି। ଯାଜପୁର ଦଶରଥପୁରରେ ବି ସ୍ଥିତି ସଙ୍ଗୀନ। ଯାଜପୁର ଦଶରଥପୁର ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। ହଜାର ହଜାର ଲୋକ ଜଳବନ୍ଦୀ। 150 ଫୁଟର ଘାଇ ସୃଷ୍ଟି ହେବା ଫଳରେ ଗାଁ ଭିତରେ ପାଣି ପଶିଥିଲା ଏବଂ ସ୍ଥିତି ବର୍ତ୍ତମାନ ସମୟରେ ମଧ୍ୟ ସଙ୍ଗୀନ ରହିଛି। ଗାଁରୁ ପାଣି କମିନି, ଘରେ ପାଣି, ଘର ବାହାରେ ମଧ୍ୟ ପାଣି, ଫଳରେ ହନ୍ତସନ୍ତ ହେଉଛନ୍ତି ଲୋକେ। କେମିତି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଯାଜପୁର ଦଶରଥପୁରରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଦଶରଥପୁରର ସ୍ଥିତି ବର୍ତ୍ତମାନ ସମୟରେ କେମିତି, ପାଣି କମିଲାଣି କି ନାହିଁ ଏବଂ ଲୋକେ କେତେ ଅସୁବିଧାରେ ଅଛନ୍ତି?
ବର୍ତ୍ତମାନ ଯଦିଓ ପାଖାପାଖି 3 ଫୁଟର ଉଚ୍ଚତାରେ ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ। ଲୋକଙ୍କ ଘରେ ଏବେ ବି ମଧ୍ୟ ପାଣି ଜମି ରହିଛି ଏବଂ ରାସ୍ତା ଘର ସମ୍ମୁଖରେ ମଧ୍ୟ ପ୍ରାୟ 1-2 ଫୁଟର ପାଣି ମଧ୍ୟ ଜମି ରହିଛି। ବର୍ତ୍ତମାନ ମଧ୍ୟ ବନ୍ୟାର ଜଳ 1 ଫୁଟ ଉଚ୍ଚତାରେ ପ୍ରଭାବିତ ହେଉଛି। ଆମେ ମଧ୍ୟ ଏକ ପରିବାର ନିକଟରେ ରହିଛୁ, ଯୋଉଠି ତାଙ୍କ ସ୍ରୋତର ମୁହଁରେ ସେ ପରିବାରଟି ଥିଲେ, ଯେଉଁଠାରେ ତାଙ୍କର ଘରର ବିଭିନ୍ନ ଆସବାବପତ୍ର ଭାସି ଯାଇଥିଲା ଏବଂ ସେ ଯଦିଓ ପାଣି ସାମାନ୍ୟ ହ୍ରାସ ପାଇଛି, ସେଠି ତାଙ୍କର ଘରର ଆସବାବପତ୍ର ସାଇତିବା ପାଇଁ ସକାଳୁ ତାଙ୍କର ସଫା କରିବା ଆରମ୍ଭ କରିଛନ୍ତି। କଣ କେମିତି ବନ୍ୟା ଆସିଲା, କେମିତି ଆପଣଙ୍କ ଘରେ ପାଣି ପଶିଲା?
ରାତି 4ଟାରୁ ବନ୍ୟା ଆସିଲା। ଘରକୁ ଶୋଇଥିଲୁ, ବନ୍ୟା ଆସିଲା, ହଠାତ୍ ଘରୁ ବାହାରି ହେଇକି ଆମେ ପଳେଇଲୁ। ସବୁ ସବୁ ପଳେଇଲା।
ମିଶିକି ସବୁ ପଳେଇଲା। ଘର ବି ପଛପଟ ଘର ବି ଭାଙ୍ଗିଗଲା। ଆଉ ଆମେ କିଛି ଖାଇବାର ଜିନିଷପତ୍ର ବି କିଛି ନେଇପାଇଲୁନୁ। ଆଉ ଏମିତି ଜୀବନ ପାଇଁ ବଞ୍ଚେଇବା ପାଇଁ ଆମେ ନେଇକି ଆମେ ପଳେଇଲୁ ଜୀବନ।
କେମିତି ଥିଲେ ସେତେବେଳେ, ସମୟ କେମିତି ଥିଲା ଏବଂ କୋଉ ପରିସ୍ଥିତିରେ ଆପଣମାନେ ଏସବୁକୁ ମୁକାବିଲା କଲେ?
ଏବେ ରାତିରେ ଶୋଇଥିଲୁ, ଉଠିଲା ବେଳକୁ ଘାଇ ଭାଙ୍ଗିଗଲା। ସେ ଜଣେ ଆସିକି ଡାକିଲା, କହିଲା ବନ୍ଧ ଭାଙ୍ଗିଗଲା, ବନ୍ଧ ଭାଙ୍ଗିଗଲା, ତମେ ଜଲ୍ଦି ଉଠ, ଜଲ୍ଦି ଉଠ, ବନ୍ଧ ଭାଙ୍ଗିଗଲା। ଏମିତି ଆମେ ଉଠିକି ଗଲା ବେଳକୁ, ଉଠିକି ବାହାରିଲା ବେଳକୁ ଆମ ଘରେ ପୁରା ଆଠିଏ ପୁରା ପାଣି ହେଇଗଲା। ଆଉ କିଛି ଜିନିଷପତ୍ର ବାହାର କରିପାରିଲୁନୁ। ଯାହା ହେଲା ସବୁ ଧୋଇ ଧାଇ ହେଇକି ଚାଲିଗଲା।
ଯାହା କହୁଥିଲେ, ତାଙ୍କର କିଛି ଜାଣିବା ପୂର୍ବରୁ ବନ୍ୟା ପାଣି ପ୍ରବେଶ କରିସାରିଥିଲା ଏବଂ ସେ ଘରର କୌଣସି ଆସବାବପତ୍ର ଉଦ୍ଧାର କରିପାରିନଥିଲେ।
ଆଜି ମୁହଁରେ କହୁଛନ୍ତି ଏବଂ ଚିତ୍ର ମଧ୍ୟ ଦେଖୁଛନ୍ତି, ଏବେ ବି ଗାଁ ଦାଣ୍ଡରେ ପାଣି ଚାଲିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସୂଚନା ପାଇଁ। ସେପଟେ ପାଣି ଘେରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 6ଟି ପଞ୍ଚାୟତ। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 9.84 ମିଟରରେ ପ୍ରବାହିତ ହେଉଛି। ଭୋଗରାଇ ବ୍ଲକର 6ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ ଏବେ ମଧ୍ୟ ପାଣି ଘେରରେ ରହିଛି। ଭୋଗରାଇ ବ୍ଲକ ନାଛିଣ୍ଡା ପଞ୍ଚାୟତ ଡେଉଁର ଗାଁର ଲୋକେ 3 ଦିନ ହେଲାଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଏବଂ ଆରୁହାବର୍ତ୍ତୀରେ ପାଣି ଛାଡୁଥିବା ବେଳେ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ପିପଳ ଏବଂ ନାଛିଣ୍ଡା ଆଦି ଅଞ୍ଚଳରେ ପାଣି ବଢୁଥିବା ମଧ୍ୟ ଦେଖିବାକୁ ମିଳିଛି।
ସୁବର୍ଣ୍ଣରେଖା ନଦୀର ଛଅ ଛଅ ଥର ବନ୍ୟାକୁ ସମ୍ମୁଖୀନ କରିଛନ୍ତି ତଳିଆବାସୀ ଲୋକେ। ମୁଁ ଯୋଉଠି ରହିଛି, ଏ ହେଉଛି ସୁବର୍ଣ୍ଣରେଖା ନଦୀ କୂଳକୁ ଲାଗିଥିବା ଭୋଗରାଇ ବ୍ଲକର ଖଳାବାଡ଼ିଆ ଗାଁର ଦୃଶ୍ୟ, ଯୋଉଠି ପାଖାପାଖି 40ରୁ ଅଧିକ ପରିବାର ଏବେ ବି ଜଳବନ୍ଦୀ ଭିତରେ ଅଛନ୍ତି। କାହା ଘର ଭିତରେ ପାଣି ପଶିଛି ତ କାହା ଘର ଚାରିପାଖେ ପାଣି ଜମି ରହିଛି। ତ ୟା ପାଇଁ ଯିବା ଆସିବା ପାଇଁ କେବଳ ମାଧ୍ୟମ ହେଉଛି ଏଇ ସରକାରୀ ବୋଟ। ବୋଟ ରହିଲେ ସେମାନେ ବାହାରକୁ ଯାଉଛନ୍ତି ଏବଂ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରି ଫେରୁଛନ୍ତି। ଏହାରି ଭିତରେ ଗୃହପାଳିତ ପଶୁ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଏ ବନ୍ୟା ପାଣିରେ ଯାହାକି ଦୁରବସ୍ଥା ଭିତରେ ଗତି କରୁଛନ୍ତି। ଗୃହପାଳିତ ପଶୁମାନଙ୍କ ପାଇଁ ଗୋଟେ ବଡ ଯାହାକି ବଞ୍ଚିବା ବା ସେମାନଙ୍କ ଖାଦ୍ୟ ପାଇଁ ଗୋଟେ ବଡ ସମସ୍ୟା ମଧ୍ୟ ହଉଛି। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କେବଳ କାଁ ଭାଁ କିଛି ସ୍ଥାନରେ ରନ୍ଧା ଖାଦ୍ୟ ଦିଆଯାଉଛି, ନହେଲେ ଶୁଖିଲା ଖାଦ୍ୟ ପର୍ଯ୍ୟନ୍ତ କୌଣସି ଘରକୁ ପହଞ୍ଚି ନାହିଁ। ପାଣି ଯଦି କହିବେ, କେବଳ ବନ୍ଧ ଉପରେ ପାଣି ଟ୍ୟାଙ୍କ ଯାଉଛି, କିନ୍ତୁ ଗାଁ ଭିତରକୁ ପାଣି ପହଞ୍ଚି ପାରୁନାହିଁ। ଲୋକଙ୍କ ସମସ୍ୟା ହଉଛି ଗ୍ରାଉଣ୍ଡ ଜିରୋରେ କୌଣସି ଲୋକେ ଆସୁନାହାନ୍ତି। ଯୋଉ ସରକାରୀ ବାବୁମାନେ ଆସୁଛନ୍ତି କେତେବେଳେ, ସେମାନେ କେବଳ ସେ ବନ୍ଧ ଉପରେ ବୁଲୁଛନ୍ତି, ବନ୍ଧ ଉପରେ ଯାଉଛନ୍ତି। ପ୍ରକୃତରେ ଯୋଉମାନେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ମୋ ସହିତ ସେ ବୋଟ ଭାଇ ଅଛନ୍ତି, ଯୋଉମାନେ କି ପ୍ରତ୍ୟେକ ଦିନ ଲୋକଙ୍କୁ ଯିବା ଆସିବା କରିବା ପାଇଁ ପାଣି ଭିତରେ ବୋଟ ନେଇ ବସୁଛନ୍ତି। କେମିତି କଣ ପାଣି ଭିତରେ ଛଅ ଛଅ ଥର ବନ୍ୟା ହେଲାନି, କେମିତି କଣ ଆପଣ ଯାଉଛନ୍ତି ଲୋକଙ୍କ କେମିତି?
କଣ କରାଯିବ ସାର୍, ଆଉ ଲୋକମାନେ ଅସୁବିଧାରେ ପଡୁଛନ୍ତି ନବା ଆଣିବା ପାଇଁ ସାର୍। ସକାଳେ 5ରୁ ସନ୍ଧ୍ୟା 6-7 ପର୍ଯ୍ୟନ୍ତ ଆମେ ରେସ୍କ୍ୟୁ କରୁଛେ, ଲୋକଙ୍କୁ ନବା ଆଣିବା କରୁଛନ୍ତି। କାହା ଘରେ ପିଇବା ପାଣି ନାହିଁ, କାହା ଘରେ ଖାଦ୍ୟ ସାମଗ୍ରୀ ନାହିଁ, ନବା ଆଣିବା କରୁଛେ। ଆଉ
ଯେତେବେଳେ ଆପଣ ବି ପହଞ୍ଚୁଥିଲେ, ଆପଣଙ୍କ ଲୋକ ବି କହୁଥିଲେ ଯେ ଆମ ପାଇଁ ଶୁଖିଲା ଖାଦ୍ୟ ଆସିଲା କି ବା ପାଣି ଆସିଲା କି ବା ଆଉ ଅନ୍ୟ କିଛି ସରକାରୀ ବ୍ୟବସ୍ଥା ଆସିଲା କି, ସେତେବେଳେ ଆପଣ କଣ ପ୍ରତିକ୍ରିୟା ଦିଅନ୍ତି?
ନା, ବହୁତ ପଚାରୁଛନ୍ତି। ଆମେ କହିଲୁ ହଁ, ସରପଞ୍ଚ ସେ ପାଇଁ ତତ୍ପର ହେଇକି ଆଣୁଛନ୍ତି, ଦିଆଯିବ। ଟିକେ ପାଣି ନ କମିଲେ କଣ କେମିତି ଦିଆଯିବ? ଆଉ ସବୁ ଘରକୁ ତ ଡଙ୍ଗା ଯାଉନାହିଁ, କଣ ଡଙ୍ଗା ଗଲେ ସିନା ଆମେ ନେଇକି ଯିବା। ତେଣୁ ସରପଞ୍ଚ କହୁଛନ୍ତି ଟିକେ ପାଣିର ପ୍ରଭାବ କମିଲା ପରେ ଆମେ ନେଇକି ସବୁ ଘର ଘର ନେଇକି ଦବା।
ପାଣି ଭିତରେ ଯିବା ଆସିବା କରୁଛନ୍ତି, ପାଣିର କରେଣ୍ଟ ଅଧିକ ରହିଛି, ୟା ଭିତରେ ଆପଣଙ୍କୁ ଭୟ ଲାଗୁନି ଏତେ ଲୋକଙ୍କୁ ନେଇକି ପାର କରୁଛନ୍ତି, କେତେବେଳେ ପାଣି ସ୍ରୋତରେ ଡଙ୍ଗା ବିଚଳିତ ହବା ବା କୌଣସି ଅଘଟଣ ଘଟିବ ବୋଲି?
ସେ ତ ନିଶ୍ଚିତ ଡର ତ ନିଶ୍ଚିତ ଲାଗିବ, ତଥାପି ଆମେ କରିବୁ କଣ, ଆଉ ଯାଇକି ଲୋକଙ୍କୁ ଉଦ୍ଧାର କରିବା ପାଇଁ ପଡୁଛି। ଆଉ ଡର ତ ନିହାତି ଉପରେ ଲାଗିବା ଦରକାର ନା।
ଆପଣ କେତେ ଜଣ ଏମିତି ଡଙ୍ଗାରେ ଏମିତି କରୁଛନ୍ତି ଲୋକଙ୍କୁ ଯିବା ଆସିବା?
ଆମ ଡଙ୍ଗାରେ କେତେ ଜଣ ଯିବା ଆସିବା କରୁଛନ୍ତି?
ଟୋଟାଲ ଡଙ୍ଗା କେତୋଟି ମାନେ ବ୍ୟବହାର କରାଯାଉଛି?
ଆମର 6ଟି ଡଙ୍ଗା ବ୍ୟବହାର କରାଯାଉଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ 6ଟି ଡଙ୍ଗା ନିୟୋଜିତ କରାଯାଇଛି।
ଗଣମାଧ୍ୟମର ଦାୟିତ୍ୱବୋଧ ଏବଂ ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଏ ଦିଗରେ ସଚେତନତାକୁ ନେଇ ଗଣେଶ ପୂଜାରେ ବଡ଼ ପରଦାକୁ ଆସିଛି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ 2। ମଙ୍ଗଳବାର ଏହାର ସ୍ପେଶାଲ ସ୍କ୍ରିନିଂ ହୋଇଛି। ବିଶେଷ କରି ଜଣେ ଡେଲିଭରି ବୟର ସଂଘର୍ଷ ଓ ତାଙ୍କ ଜୀବନର ଅକୁହା କଥା ଏଥିରେ ଦର୍ଶାଯାଇଛି। ମୌଳିକ କାହାଣୀ ସହିତ ସମାଜରେ ଘଟୁଥିବା କିଛି ଘଟଣାକୁ ନେଇ ଚଳଚ୍ଚିତ୍ରଟି ଗତିଶୀଳ। ତେଣୁ ପୂଜା ବଜାରରେ ଚଳଚ୍ଚିତ୍ରକୁ ଭଲ ପାଇବା ମିଳିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛନ୍ତି। ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ପ୍ରଯୋଜକ ଏବଂ କାହାଣୀ ଲେଖିଛନ୍ତି ଜେଆର୍ଏମ୍। ମୁଖ୍ୟ ଭୂମିକାରେ ଅଛନ୍ତି ଅର୍ଚ୍ଚିତା, ଶୈଳେନ୍ଦ୍ର, ବୁଦ୍ଧାଦିତ୍ୟ, ପ୍ରିୟମ୍ବଦା, ଶ୍ରୀତମ, ଭୂପିନ୍ଦର, ସୁଶାନ୍ତ ଦାସ ମହାପାତ୍ର। ଗୀତ ଲେଖିଛନ୍ତି ନିର୍ମଳ ନାୟକ ଓ ଅରୁଣ ମନ୍ତ୍ରୀ। ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନନ୍ୟା ଶ୍ରୀତମ ନନ୍ଦ, ଅନ୍ତରା ଓ ମଣ୍ଟୁ ଛୁରିଆ।
ଉଠିବାଠୁ ନେଇକି ରାତିରେ ଶୋଇଲା ପର୍ଯ୍ୟନ୍ତ ଲୋକ ସୋସିଆଲ ମିଡ଼ିଆ ଦେଖୁଛନ୍ତି। ତା ଭିତରେ ଯେତେ ସବୁ ନ୍ୟୁଜ୍ ଦେଖୁଛନ୍ତି, ତା ଦେହରୁ maybe 70% news fake, 30% news ହେଉଛି ଯେଉଁଟାକି ପର୍ଟିକୁଲାର ସତ ନ୍ୟୁଜ୍ ବାହାରୁଛି। ତେଣୁ ଏଇ ଯେଉଁ ଫେକ୍ କଥାଟା ପ୍ରକୃତରେ କେତେ ହାର୍ମଫୁଲ୍ ହେଇପାରେ ସେଇ ଲୋକକୁ, ଯେଉଁ ଲୋକ ସହିତ ବିତୁଛି ଏ ଘଟଣା, ତ ତାକୁ ନେଇକି ଇନସିଡେଣ୍ଟ ଆଜିକା ଡେଟ୍ର ଗୋଟେ କଣ୍ଟେଣ୍ଟ। ତ ଜଣେ 150 ଟଙ୍କା ଖର୍ଚ୍ଚ କରି ଯଦି ଏ ଫିଲ୍ମକୁ ଦେଖିବା ପାଇଁ ତାଙ୍କୁ ଲାଗୁଛି, ସେବେ ମୁଁ ଉତ୍ତର ଦେବା ଅପେକ୍ଷା ଲୋକମାନେ ଉତ୍ତର ଦେବେ, ଲୋକମାନେ ଆସି ଦେଖିବେ, ଆଉ ସେଇ ଲୋକମାନେ ହିଁ ଅନ୍ୟ ଲୋକମାନଙ୍କୁ ଡାକିବେ।
ଭିନ୍ନ ଧରଣର ସିନେମା ନେଇକି ଆସିଛି, ଭିନ୍ନ ଚରିତ୍ର ନେଇକି ଆସିଛି, ସମସ୍ତଙ୍କର ଆକ୍ସେପ୍ଟାନ୍ସ ମିଳିଛି। ତେଣୁ ଡେଲିଭରି ବୟ ଚରିତ୍ରଟି ଇଭେନ୍ ମୋତେ ବହୁତ ଜଣ ଏମିତି କହିଛନ୍ତି ଯେ ଆପଣ ଏ ସିନେମାଟି କାହିଁକି କଲେ ଏତେ, ମାନେ you could have chosen some other film. କିନ୍ତୁ ମୁଁ ଜାଣିଛି ଯେ ଏ ଫିଲ୍ମରେ କ'ଣ ଅଛି, ମୋ କ୍ୟାରେକ୍ଟରରେ କ'ଣ ଚ୍ୟାଲେଞ୍ଜେସ୍ ଥିଲା, ମୁଁ କାହିଁକି ସିନେମାଟି କରିଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ଆସି ଥିଏଟରରେ ଦେଖନ୍ତୁ।
ଏଣ୍ଟାୟାର ଡେଲିଭରି ଟୁର ଟିମ୍, ଅଶ୍ୱିନ ତ୍ରିପାଠୀ, ଜ୍ୟୋତି ଭାଇ, ଏମାନଙ୍କ ସହିତ ମୋର ପାରିବାରିକ ସମ୍ପର୍କ କହିବି ଏବଂ ବୈଦ୍ୟନାଥ ଦାସ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି ଏବଂ ଅରୁଣ ମନ୍ତ୍ରୀ ସାର୍ ଲେଖିଛନ୍ତି। ବହୁତ ସୁନ୍ଦର ହେଇଛି ଗୀତଟା, ଯେଉଁଟା ମୁଁ ଆଉ ହ୍ୟୁମାନ୍ ଭାଇ ଗାଇଛୁ, ଅର୍ଚିତାଙ୍କ ଉପରେ ପିକ୍ଚରାଇଜ୍ ସେଟା। ତ ବହୁତ ଖୁସି, ଆଜି ଫାଇନାଲି ରିଲିଜ୍ ହେଉଛି। ମୁଁ ବହୁତ ଏକ୍ସାଇଟେଡ୍ ସିନେମା ଦେଖିବା ପାଇଁକି।
ମୁଭିଟା ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ଆଜିକାଲି ସୋସିଆଲ ମିଡ଼ିଆରେ ଯେମିତି ଫେକ୍ ନ୍ୟୁଜ୍ ଚାଲିଛି, ତା ଉପରେ ନେଇକି ଆଧାରିତ ହେଉଛି। ଲୋକମାନଙ୍କୁ ଫେକ୍ ନ୍ୟୁଜ୍ ଦେଖେଇକି କେମିତି ଲୋକମାନେ ବିଶ୍ୱାସ କରୁଛନ୍ତି, ବଟ୍ ଆକ୍ଚୁଆଲି ସେଇଟା କ'ଣ, ସେଇଟା ଏଇଥିରେ ଦେଖିବାକୁ ଆପଣମାନେ ଜାଣିପାରିବେ।
ବହୁତ ହି ଭଲ ମୁଭି ହେଇଛି। ଆକ୍ଚୁଆଲ ରିଆଲିଟି ଦେଖାଉଛି କି କେମିତି ମିଡ଼ିଆରେ କେତେବେଳେ କେମିତି ସତ ମିଛ ଯେଉଁ କରାହେଉଛି, ତା ବିଷୟରେ କୁହାହେଇଛି। ତ ଏଇଟା ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ବନାହେଇଛି ଆଉ ଏଇଟା ଆକ୍ଚୁଆଲରେ ଚାଲିବା ଦରକାର, ଲୋକମାନେ ଜାଣିବା ଦରକାର, ଦେଖିବା ଦରକାର। ବହୁତ ଭଲସେ ବନାହେଇଛି ଆଉ ଆକ୍ଟିଂ ପୁରା ପରଫେକ୍ଟ ହେଇଛି। ବହୁତ ମଜା ଆସିଲା ମୁଭିଟା ଦେଖିକି।